ଏ ତ ମୋ ପ୍ରଭୁଙ୍କ କଣ୍ଠସ୍ୱର। ସତରେ କଣ ମୋ ପ୍ରଭୁଙ୍କୁ ବିପଦ ପଡ଼ିଛି? ନା ତ, ତାହେଲେ ଏଥିରେ କାହା କଣ୍ଠସ୍ୱର? ଲକ୍ଷ୍ମଣ, ସୌମିତ୍ରୀ, ବାବୁରେ ଲକ୍ଷ୍ମଣ।
ମାତା।
ଶୁଣିଲ ଲକ୍ଷ୍ମଣ, ତମ ଭାଇଙ୍କ ଆକୁଳ କଣ୍ଠସ୍ୱର।
କଣ ମାତା? ନା ମାତା ନା, ସେ ମୋ ଭାଇଙ୍କ କଣ୍ଠସ୍ୱର ନୁହେଁ।
ତାହେଲେ କାହା କଣ୍ଠସ୍ୱର ଲକ୍ଷ୍ମଣ?
ସେ ହେଉଛି ସେଇ ଦୁଷ୍ଟ ରାକ୍ଷସଙ୍କ ମାୟା ମା।
ନାଇଁ ରେ ଲକ୍ଷ୍ମଣ, ଏ ମୋ ପ୍ରଭୁଙ୍କ ଆକୁଳ କଣ୍ଠସ୍ୱର। ଲକ୍ଷ୍ମଣ।
ମାତା।
ଦିଥରରୁ ଚତୁର୍ଦିଗରୁ ବାରମ୍ବାର ଶୁଭୁଛି।
ସ୍ୱାମୀ!
ସ୍ୱାମୀ! ସ୍ୱାମୀ! ସ୍ୱାମୀ!
ଭାଇ!
ମୃଗ ଡାକ ସୌମିତ୍ରୀ ସୀତାକୁ ଶୁଭିଲା। ଶୁଣିବେନି ଜନମନେ ବିଷାଦ ଲାଗିଲା। ବୋଲନ୍ତି ଜନକ ଯେ ମା, ଶୁଣ ହେ ଲକ୍ଷ୍ମଣ। ନିଶ୍ଚୟ ଶ୍ରୀରାମକୁ ଯେ ପଡ଼ିଲା
ଷ୍ଟାର୍ଟ କଲେ ଭିଡ଼ିଓ ସୁଟିଂ।
ମୋର କରି ତୁମେ ଚଲ ହେ ସତ୍ୱର। ବୋଲେ ସଦା ଶିବ ଯାଇ ଭେଟ ରଘୁବୀର।
ଏହା ଶୁଣି ଲକ୍ଷ୍ମଣ ଯେ କନେ ଦେଲେ।
ହେଇଯାଉଛି। ସଫା କରୁଥିବ ନା ବୋଲେ ଯେ କ୍ଲିନ୍ ରହୁଥିବା। ପୁରା ତେଲିଆ ଜିନିଷ ଯେତେ ଖାଇଲେ କିନି ସେତେ ତିଲିଆ ବାହାରୁଛି।
ଜଟିଳବନ ମଞ୍ଚକୁ ପ୍ରବେଶ କରିବ, ତେଣୁକରି ଯଥାଶୀଘ୍ର ମା ଶାନ୍ତିରେ ବସି ପଡ଼ନ୍ତୁ।